ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ବଧୂହତ୍ୟା ଅଭିଯୋଗ। ନିରାକାରପୂର ଥାନା ଯାଜପୁର ଗାଁର କଣ୍ଡୁରି ମହାପାତ୍ରଙ୍କର ଝିଅ ଅହଲ୍ୟାଙ୍କର ମୃତ୍ୟୁ ହୋଇଛି। ଫେବୃଆରୀ ମାସରେ ତାପଙ୍ଗ ଅଞ୍ଚଳର ରଘୁନାଥ ପାହାନ୍ତ ସିଂଙ୍କ ପୁଅ ସର୍ବେଶ୍ୱରକୁ ବିବାହ କରିଥିଲେ ଅହଲ୍ୟା। ଗତକାଲି ଅହଲ୍ୟାଙ୍କର ଦେହ ଖରାପ ହେବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ବାପଘର ଲୋକେ ଅହଲ୍ୟାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସଦର ଥାନା ପୋଲିସ ଖୋର୍ଦ୍ଧା ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ କରୁଛି। ସ୍ୱାମୀ ସର୍ବେଶ୍ୱରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶୁଭ୍ରାଂଶୁ, ବାପଘର ଲୋକେ ଅଭିଯୋଗ ଆଣୁଛନ୍ତି କି ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ଏବଂ ଅନ୍ୟପଟେ ତାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। କିନ୍ତୁ କ'ଣ କାରଣ ହୋଇଥାଇପାରେ, ପୁଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ସୋନାଲିନ, ଇଏ ଏକ ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲେ ଇଏ ସମ୍ପୂର୍ଣ୍ଣ ଭାବେ ଏକ ବଧୂ ହତ୍ୟା। କାହିଁକିନା ଫେବୃଆରୀ ମାସରେ ମାତ୍ର 6 ମାସ ଏଇ ଅହଲ୍ୟାର ବିବାହ ହୋଇଥିଲା ଏବଂ ସିଏ ବର୍ତ୍ତମାନ 6 ମାସର ଗର୍ଭ ଥିଲା ମଧ୍ୟ ତା ବାବା ଲୋକ ସୂଚନା ଦେଇଛନ୍ତି। କିନ୍ତୁ କିଛି ଦିନ ଧରିକି ତାକୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା ଏବଂ ଯୌତୁକ ପାଇଁ ମଧ୍ୟ ନିର୍ଯାତନା ଦିଆଯାଉଥିଲା ବୋଲି ପରିବାର ଲୋକେ, ଯାହା ଅହଲ୍ୟାର ମା ମଧ୍ୟ ଯୋଉ ଅଭିଯୋଗ ପତ୍ର ସେ ଦେଇଛି ସଦର ଥାନାରେ, ସେ ସଦର ଥାନା ଲେଖିଛି ଯେ ଦାବି ମୁତାବକ ଆମେ ଯାହା ଯାହା ଯୌତୁକ ଦେଇଥିଲୁ, କିନ୍ତୁ ସବୁବେଳେ ସେମାନେ ଆହୁରି ଯୌତୁକ ପାଇଁ ମୋ ଝିଅକୁ ମାରଧର କରନ୍ତି। ଏ ଅହଲ୍ୟାର ଇଏ ନାହିଁ, ଭାଇ ନାହିଁ, ତାର ବାପା ହଉଛି ଗରିବ ଘର। କିନ୍ତୁ ସେମାନେ ଯେତେବେଳେ ତାଙ୍କ ଝିଅକୁ ବିବାହ କରିଥିଲେ, ସେମାନେ ଜାନି ଯୌତୁକ ଯେତିକି ସାଧ୍ୟ ମୁତାବକ ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ନବବଧୂକୁ ମାନସିକ ହଉ ବା ଶାରୀରିକ ହଉ ନିର୍ଯାତନା, ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଗତକାଲି ଯେତେବେଳେ ସେମାନେ ତାକୁ ବାଡଉଥିଲେ, ବାଡଉ ବାଡଉ ଅହଲ୍ୟାର ଅବସ୍ଥା ଗୁରୁତର ହେଇଥିଲା ଏବଂ ସେମାନେ ତାକୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ଖୋର୍ଦ୍ଧା ମେଡିକାଲ ଡାକ୍ତର ଯେତେବେଳେ ମୃତ ଘୋଷଣା କରିଥିଲେ, ସେତେବେଳେ ତାର ସ୍ୱାମୀ ବାପ ଘରକୁ ଖବର ଦେଇଥିଲା ଯେ ତମ ଝିଅର ଦେହ ବହୁତ ଖରାପ ଅଛି, ସେ ଖୋର୍ଦ୍ଧା ମେଡିକାଲରେ ଅଛି। ଏବଂ ଝିଅର ଦେହ ଖରାପ ଶୁଣିକି
ଶୁଭ୍ରାଂଶୁ, ବଧୂ ହତ୍ୟା ବା ହତ୍ୟା ଅଭିଯୋଗ କାହିଁକି ଆଣୁଛନ୍ତି ପରିବାର ଲୋକେ? ପୂର୍ବରୁ ଝିଅକୁ ସେମିତି କିଛି ନିର୍ଯାତନା ଦିଆଯାଉଥିଲା କି? କୌଣସି କାରଣ ନାହିଁ, ହତ୍ୟା ଅଭିଯୋଗ କାହିଁକି?
ନିଶ୍ଚିତ ଭାବରେ ଏଇଠି ଝିଅର ବାପା ମା ଏବଂ ଯୋଉ ଭଉଣୀମାନେ ଅଛନ୍ତି ଏବଂ ଅନ୍ୟ ତାର ଯୋଉ ଆତ୍ମୀୟ ସ୍ୱଜନ ସମ୍ପର୍କୀୟ ମାନେ ଅଛନ୍ତି, ସେମାନଙ୍କର କହିବା କଥା ଯେ ଆମେ କିଛି ଦିନ ଧରିକି ଝିଅ ସହିତ କଥାବାର୍ତ୍ତା କରିବା ପାଇଁ ଯେତେବେଳେ ସମ୍ପର୍କ ସୃଷ୍ଟି କରିବା ପାଇଁ ଯାଉଥିଲୁ, ସେମାନେ ଆମକୁ ବାରଣ କରୁଥିଲେ ଏବଂ ମୋବାଇଲ ମଧ୍ୟ ଦଉନଥିଲେ କଥାବାର୍ତ୍ତା କରିବାକୁ। ସବୁବେଳେ ଆମ ଝିଅ କହେ ଯେ ମତେ ବାଡଉଛନ୍ତି ଏବଂ ନିର୍ଯାତନା ଦଉଛନ୍ତି, ଅଧିକରୁ ଅଧିକ ଯୌତୁକ ଆଣିବା ପାଇଁ ମତେ କହୁଛନ୍ତି, କିନ୍ତୁ ମୋ ବାପଘରର ସାଧ୍ୟ ନାହିଁ ଆଉ ଯୌତୁକ ଆଣିବା ପାଇଁ। ଏସବୁକୁ ଭିତ୍ତି କଲେ, ଏସବୁ ଯାହା ଆଗରୁ ଯାହା ଘଟିଛି, ଏସବୁ ଅଭିଯୋଗକୁ ଭିତ୍ତି କଲେ ନିଶ୍ଚିତ ଭାବରେ ଏହା ଏକ ଯୌତୁକ ଜନିତ ହତ୍ୟା ବୋଲି ଯାହା ପୋଲିସ କହୁଛି ଏବଂ ପୋଲିସ ଏ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଗତକାଲି ପୋଲିସ ତାର ଶ୍ୱଶୁର ଘରକୁ ଯାଇକି ସ୍ୱାମୀକୁ ଅଟକ ରଖିଛି, କିନ୍ତୁ ଶାଶୁ ଶ୍ୱଶୁର ନଣନ୍ଦ ଯୋଉମାନଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ରହିଛି, ଝିଅର ମା ଅଭିଯୋଗ କରିଛି, ସମସ୍ତେ ବର୍ତ୍ତମାନ ଫେରାର ହୋଇଛନ୍ତି। ତେଣୁ ଅନ୍ୟପକ୍ଷେ ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି ଏବଂ ସ୍ୱାମୀକୁ ଅଟକ ରଖାଯାଇଛି। କେବେଠୁ ନିର୍ଯାତନା ଦେଲେଣି, କଣ କଣ ଯୌତୁକ ନେଇଥିଲା, ଆଉ କଣ କଣ ଯୌତୁକ ସେମାନେ ଦାବି କରୁଥିଲେ, ଏ ସମ୍ପର୍କରେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ତଦନ୍ତ ଦିଗ ସରିବ। କିନ୍ତୁ ବର୍ତ୍ତମାନ ସୋନାଲି, ସ୍ୱାମୀ ଅଟକ ଅଛି, ତଦନ୍ତ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଥିଲେ ଖୋର୍ଦ୍ଧା ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ତେବେ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ଏଥିସହିତ ପରିବାର ଲୋକଙ୍କର ଅଭିଯୋଗ କି ଯେହେତୁ ପୂର୍ବରୁ ଝିଅକୁ ଅତ୍ୟାଚାର କରାଯାଉଥିଲା, ଝିଅକୁ ନିର୍ଯାତନା ଦିଆଯାଉଥିଲା, ଝିଅକୁ ଦେଖା କରିବା ପାଇଁ ତାଙ୍କ ପରିବାର ଲୋକ ସହିତ ଦିଆଯାଉନଥିଲା, ସେଥିପାଇଁ ଏଭଳି ହତ୍ୟା ଅଭିଯୋଗ ଆଣିଛନ୍ତି। ନିରାକାରପୂର ଥାନା ଯାଜପୁର ଗାଁର କଣ୍ଡୁରି ମହାପାତ୍ରଙ୍କର ଝିଅ ହେଉଛନ୍ତି ଅହଲ୍ୟା, ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ଫେବୃଆରୀ ମାସରେ ସେ ତାପଙ୍ଗ ଅଞ୍ଚଳର ରଘୁନାଥ ପାହାନ୍ତ ସିଂଙ୍କର ପୁଅ ସର୍ବେଶ୍ୱରକୁ ବିବାହ କରିଥିଲେ ଏବଂ ଗତକାଲି ତାଙ୍କର ଦେହ ଖରାପ ହେବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ବାପଘର ଲୋକେ ଅହଲ୍ୟାକୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୋଲିସ ଏ ପୁରା ଘଟଣାରେ ଯାଞ୍ଚ ଜାରି ରଖିଛି।
ତେବେ କାହିଁକି ଏଭଳି ଘଟଣା ଘଟିଲା ତାର ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ଅହଲ୍ୟାଙ୍କର ପରିବାର ଲୋକେ ବା ବାପଘର ଲୋକେ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, କାରଣ ପୂର୍ବରୁ ମଧ୍ୟ ତାଙ୍କୁ ନିର୍ଯାତନା ଦିଆଯାଉଥିବା କଥା ମଧ୍ୟ ବାପଘର ଲୋକେ ଜାଣିବାକୁ ପାଇଥିଲେ। ଆଉ ଯେତେବେଳେ ଅହଲ୍ୟାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି ବୋଲି ବାପଘର ଲୋକେ ଅଭିଯୋଗ ଆଣିଛନ୍ତି।